ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ଷ୍ଟେଜ୍ 2ର ଏ ପ୍ରଶ୍ନଟି ଆଲୋଚନା କରିବା। ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ 15 ସେଣ୍ଟିମିଟର 20 ସେଣ୍ଟିମିଟର, ତେବେ ଏହାର ଉଚ୍ଚତା କେତେ? Option A 10 √2 centimetre, B 12 √2 centimetre, C 10 centimetre, D 12 centimetre. ଆମେ ନେବା ମନେକର ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ D1 ଓ D2। ଆମେ ଜାଣିଛେ ରମ୍ବସର କ୍ଷେତ୍ରଫଳ ହାଫ୍ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତାହେଲେ ହାଫ୍ D1 into D2 ସମାନ ହାଫ୍ 15 ଇଣ୍ଟୁ 20 ବା 150 ବର୍ଗ ସେଣ୍ଟିମିଟର। ରମ୍ବସର କ୍ଷେତ୍ରଫଳ ପାଇଗଲେ 150 ବର୍ଗ ସେଣ୍ଟିମିଟର। ରମ୍ବସର ବାହୁର ଦୈର୍ଘ୍ୟ କେମିତି ବାହାରେ? ଏ ସୂତ୍ରଟି ମନେ ରଖିଥିବ, D1 by 2ର square plus D2 by 2ର square root over. କେମିତି ହେଉଛି? ତାହେଲେ D1 ହୁଏ, ଏ ଖଣ୍ଡକ ପରେ D1 by 2 ଅଧା ହେଇଯିବ। ଏଟା D2 ହେଲେ D2 by 2। ରମ୍ବସର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ, ତେଣୁ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ବାହୁର ଦୈର୍ଘ୍ୟ D1 by 2 ଆଉ D2 by 2, ତେଣୁ କର୍ଣ୍ଣର ଦୈର୍ଘ୍ୟ କେତେ ଆସିବ? Root over of D1 by 2 ର whole square plus D2 by 2 ର ହୋଲ୍ ସ୍କୋୟାର। ତାମାନେ ଆମେ ପାଇଲେ 15 by 2 ର ସ୍କୋୟାର ପ୍ଲସ୍ 20 by 2 ର ସ୍କୋୟାର। ତାହେଲେ ଏଠି ପାଇଲେ 15 ବର୍ଗ 225 ବାଇ 4 ପ୍ଲସ୍ 100, ଏଟା କାଟିଦେଲେ 10, 10 ବର୍ଗ 100। ତାମାନେ 225 ପ୍ଲସ୍ 400 ବାଇ 4 ବା 625 ବାଇ 4ର ବର୍ଗମୂଳ। 625ର ବର୍ଗମୂଳ 25 ଜାଣିଛ, 4 ବର୍ଗମୂଳ 2। ତେଣୁ ପାଇଗଲେ ଗୋଟେ ବାହୁର ଦୈର୍ଘ୍ୟ ହେଲା 25 ବାଇ 2 ସେଣ୍ଟିମିଟର। ବର୍ତ୍ତମାନ ଏଇ ABCD ରମ୍ବସର କ୍ଷେତ୍ରଫଳ BC into D, ତାମାନେ ବାହୁର ଦୈର୍ଘ୍ୟ ଗୁଣନ ଉଚ୍ଚତା। ତାହେଲେ ବାହୁ ଦୈର୍ଘ୍ୟ 25 ବାଇ 2 ସେଣ୍ଟିମିଟର ଗୁଣନ ଉଚ୍ଚତା ସମାନ 150। ଏଇଥିରୁ ପାଇବା ଉଚ୍ଚତା ସମାନ 150 ହରଣ 25 ବାଇ 2 ବା 150 ତାକୁ ଓଲଟେଇ ଗୁଣିଦେବା, 2 ବିଭକ୍ତ 25। ତାହେଲେ 25ରୁ 150 କଲେ 6, 6 ଗୁଣେ 12 ସେଣ୍ଟିମିଟର। ଆମେ ପାଇଲେ ରମ୍ବସର ଉଚ୍ଚତା ହେଉଛି 12 ସେଣ୍ଟିମିଟର। ତେଣୁ ଅପସନ୍ ଡି ହେଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଏ ଓ ବି ଦୁଇଟି ଗଣନ ସଂଖ୍ୟା ଏବଂ 4 less than A less than B less than 22। ଯଦି 4 ଏ ବି ଓ 22ର ହାରାହାରି 13 ହୁଏ, ତେବେ କେତୋଟି ସମ୍ଭାବ୍ୟ ଯୋଡ଼ି ହୋଇପାରିବ? ଅପସନ୍ ଏ ହେଲା 10, ବି 8, ସି 7, ଡି 9। ତମେ ଜାଣିଛ ତମର ହାରାହାରି ବୟସ କେମିତି ନିର୍ଣ୍ଣୟ କରାଯାଏ? 5 ଜଣ ପିଲାଙ୍କର ହାରାହାରି ବୟସ ଦିଆଯାଇଛି, ତାହେଲେ ସେ ପିଲାମାନଙ୍କର ବୟସର ସମଷ୍ଟି କେମିତି ହୁଏ? ହାରାହାରି ବୟସ ଗୁଣନ 5। ଠିକ ସେମିତି ଏ ଚାରିଟା ସଂଖ୍ୟାର ହାରାହାରି ଦେଇଛି 13, ତାହେଲେ ଚାରିଟା ସଂଖ୍ୟାର ସମଷ୍ଟି 13 ଗୁଣନ 4। ତାହେଲେ ଆମେ ପାଇଲେ 4 plus A plus B plus 22 equal to 52 ବା A plus B plus 26 equal to 52। ତାହେଲେ ଏ ପ୍ଲସ୍ ବି କେତେ ହେବ? 52 minus 26 equal to 26। Condition ଦେଇଛି 4 less than A less than B less than 22, ତାମାନେ ଏ ଓ ବି ର ମୂଲ୍ୟ 4ଠୁ ଅଧିକା ହେଇଥିବ, 22ରୁ କମ୍ ହେଇଥିବ। ତାହେଲେ ଏ ର ମୂଲ୍ୟ ଯଦି 5 ହୁଏ, ବି ର ମୂଲ୍ୟ ହେବ 21, କାରଣ ମିଶିକି ରହୁଥିବ 22ରୁ କମ୍ ହେବା ଦରକାର। ସେମିତି ଏ ର ମୂଲ୍ୟ 6 ହେଲେ ବି ର ମୂଲ୍ୟ 20, ଏ 7 ହେଲେ ବି 19। ଇଏ ଗୋଟେ ଗୋଟେ ବଢ଼େଇବା, ଗୋଟେ ଗୋଟେ କମେଇବା। ଏ 8 ହେଲେ ବି 18, ଏ 9 ହେଲେ ବି 17, ଏ 10 ହେଲେ ବି ର ମୂଲ୍ୟ 16, ଏ 11 ହେଲେ ବି ର ମୂଲ୍ୟ 15, ଏ 12 ହେଲେ ବି ର ମୂଲ୍ୟ 14। ଯଦି ଏ 13 ହୁଏ ତାହେଲେ ବି ର ମୂଲ୍ୟ 13 ହବ, କିନ୍ତୁ ଆମେ ତାକୁ ନବାନି, କାରଣ ସେଠି ଏ କଣ୍ଡିସନ କ'ଣ? ଏ ଲେସ୍ ଦାନ୍ ବି, ଦୁଇଟା ସମାନ ହେଇପାରିବନି। ବର୍ତ୍ତମାନ ଦେଖିବା କେତେଟା ଯୋଡ଼ି ସମ୍ଭବ ହେଉଛି। 1, 2, 3, 4, 5, 6, 7, 8। ତେଣୁ ଏଇଭଳିଆ ସମ୍ଭାବ୍ୟ ଯୋଡ଼ି ସଂଖ୍ୟା ହେଲା 8। ତେଣୁ ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, ସୌରଭ 1.5 ଘଣ୍ଟାରେ 16 କିଲୋମିଟର ଦୌଡ଼େ। ପ୍ରଥମ 10 କିଲୋମିଟର ଦୌଡ଼ିବାର ହାରାହାରି ବେଗ ହେଉଛି ଘଣ୍ଟା ପ୍ରତି 12 କିଲୋମିଟର। ଶେଷ 6 କିଲୋମିଟର ହାରାହାରି ଘଣ୍ଟା ପ୍ରତି କେତେ ବେଗରେ ସେ ଦୌଡ଼ିବ? ଅପସନ୍ ଏ ଦେଲା 8, ବି 9, ସି 10, ଡି 11। ତାହେଲେ ପ୍ରଥମ 10 କିଲୋମିଟର ସେ ଦୌଡ଼ିଛି, ତାର ହାରାହାରି ବେଗ ହେଉଛି 12 କିଲୋମିଟର ପ୍ରତି ଘଣ୍ଟା। ଆମେ ଜାଣିଛେ ସମୟ ସମାନ ଦୂରତା ବିଭକ୍ତ ବେଗ। ଯଦି ଦୂରତା ହେଲା 10 କିଲୋମିଟର, ବେଗ ହେଲା 12 କିଲୋମିଟର, ତାର ଅନୁପାତ ନେଇଯିବା। ତାହେଲେ ଆମେ ପାଇଲେ 5/6 ଘଣ୍ଟା। ତାହେଲେ ପ୍ରଥମ 10 କିଲୋମିଟର ଦୌଡ଼ିବା ପାଇଁ ତାକୁ ଲାଗିଛି 5/6 ଘଣ୍ଟା। ମୋଟ ସେ କେତେ ସମୟ ଦୌଡ଼ିଛି? 1.5 ଘଣ୍ଟା ଦୌଡ଼ିଛି। ତାହେଲେ ଅବଶିଷ୍ଟ କେତେ ସମୟ ସେ ଆଉ ଦୌଡ଼ିଛି ଦେଖିବା। ଅବଶିଷ୍ଟ ସମୟ ହେଲା 1.12 ବିଯୁକ୍ତ 5 6। ତାହେଲେ 3 ବିଭକ୍ତ 2 ବିଯୁକ୍ତ 5 6, ଲସାଗୁ ନେଇଯିବା 6।
3 3 9 ବିଯୁକ୍ତ 5, 4 ବିଭକ୍ତ 6, ବା ତାକୁ ଯଦି ଆମେ କ୍ୟାନସଲ କରିଦେବା 2/3। ତେଣୁ ଅବଶିଷ୍ଟ 2 ବିଭକ୍ତ 3 ଘଣ୍ଟା ସେ ଯାଇଛି। ସେ 2 ବିଭକ୍ତ 3 ଘଣ୍ଟାରେ ସେ କେତେ ବାଟ ଯାଇଛି? 16 କିଲୋମିଟର। ସେ 10 କିଲୋମିଟର ଦୌଡ଼ି ଯାଇଛି, ଆଉ ଅଛି ବାକି 16 ବିଭକ୍ତ 10 ମାନେ 6 କିଲୋମିଟର। ତାମାନେ 2 ବିଭକ୍ତ 3 ଘଣ୍ଟାରେ ସେ ଯାଇଛି 6 କିଲୋମିଟର। ପଚାରିଛି ତାର ହାରାହାରି ବେଗ କେତେ? ଏଠି ବେଗ ସମାନ ଦୂରତା ବିଭକ୍ତ ସମୟ। ଏଠି ଦୂରତା ହେଲା 6 କିଲୋମିଟର, ସମୟ ହେଲା 2 ବିଭକ୍ତ 3 ଘଣ୍ଟା। ତାହେଲେ 6 ବିଭକ୍ତ 2 ବିଭକ୍ତ 3 ବା 6 ଗୁଣନ 3 ବିଭକ୍ତ 2, ତାକୁ ଯଦି କ୍ୟାନସଲ କରିବା 9 କିଲୋମିଟର ପ୍ରତି ଘଣ୍ଟା। ତେଣୁ ହାରାହାରି ବେଗ ହେଲା 9। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟବସାୟୀ ଏକ ଜିନିଷର କ୍ରୟ ମୂଲ୍ୟକୁ 50% ଅଧିକ କରି ବିକ୍ରୟ କରନ୍ତି, ମୂଲ୍ୟ ନିର୍ଦ୍ଧାରଣ କରନ୍ତି ଏବଂ ସେ ବିକ୍ରୟ ମୂଲ୍ୟରେ 20% ରିହାତି ଦିଅନ୍ତି। ତାଙ୍କର ଶତକଡ଼ା କେତେ ଲାଭ ବା କ୍ଷତି ହେବ? ତାର ଅର୍ଥ ହେଉଛି ଗୋଟେ ଲୋକ ଜିନିଷକୁ ଯଦି 100 ଟଙ୍କାରେ କିଣିଲେ, ତାକୁ ବିକ୍ରୟ କରିବା ପାଇଁ ଲେଖିଲେ ତା ଦେହରେ 150 ଟଙ୍କା, କିନ୍ତୁ ତାକୁ 20% ରିବେଟ୍ ଦେଉଛନ୍ତି, ତାହେଲେ ତାଙ୍କର ଶତକଡ଼ା କେତେ ଲାଭ ବା କ୍ଷତି ହେଉଛି? ତାହେଲେ ଜିନିଷ ମୂଲ୍ୟ ଯଦି 100 ଟଙ୍କା ହୁଏ, ତାର 50% ବୃଦ୍ଧି କଲେ ତା ମୂଲ୍ୟ ହେଇଯିବ 100 ପ୍ଲସ୍ 50, 150 ଟଙ୍କା। 20% ରିବେଟ୍ ବା ରିହାତି ଦେଉଛନ୍ତି, ତାମାନେ 100 ଟଙ୍କା ଯେତେବେଳେ ଲେଖା ହେଇଥିବ ତ ବିକ୍ରି କରିବେ 20 ଟଙ୍କା କମରେ 80 ଟଙ୍କାରେ। ହେଲେ 1 ଟଙ୍କା ଲେଖା ହେଇଥିଲେ ବିକା ହେବ 80 ବାଇ 100 ଟଙ୍କାରେ। ତାହେଲେ ସେ ଲେଖିଛନ୍ତି 150 ଟଙ୍କା ଜିନିଷ ଉପରେ, ଯଦି 100 ଟଙ୍କାରେ କିଣିଛନ୍ତି, ତେଣୁ 150 ଟଙ୍କା ଲିଖିତ ମୂଲ୍ୟରେ ବିକ୍ରି ମୂଲ୍ୟ ହେବ 80 ବିଭକ୍ତ 100 ଗୁଣନ 150। ଯଦି କାଟିବା 50ରେ 2, ଏକ 50ରେ କାଟିଲେ 3, 80 2ରେ କାଟିବା 40, 40 ଗୁଣନ 3 120 ଟଙ୍କା। ଆମେ ଦେଖିବା ଜିନିଷଟା କିଣିଛନ୍ତି 100 ଟଙ୍କାରେ, ବିକୁଛନ୍ତି 120 ଟଙ୍କାରେ, ତାହେଲେ କେତେ ଟଙ୍କା ଅଧିକାରେ ବିକ୍ରି କଲେ? 120 ବିଭକ୍ତ 100 ସମାନ 20 ଟଙ୍କା। ତାମାନେ ତାଙ୍କର ଲାଭ ହେଉଛି। କେତେ ଲାଭ ହେଉଛି? 20 ଟଙ୍କା ଲାଭ ହେଉଛି। କେତେ ଟଙ୍କାରେ? 100 ଟଙ୍କାରେ 20 ଟଙ୍କା ଲାଭ ହେଉଛି। ତେଣୁ ଶତକଡ଼ା ଲାଭ ହେଲା 20%। ତେଣୁ ଅପସନ୍ ବି ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଏବିସି ତ୍ରିଭୁଜରେ AB plus AC 24 centimetre, BC plus AB ସମାନ 26 ସେଣ୍ଟିମିଟର, CA plus BC ସମାନ 30 ସେଣ୍ଟିମିଟର। ପଚାରିଛି ତ୍ରିଭୁଜର କ୍ଷୁଦ୍ରତମ ବାହୁର ଦୈର୍ଘ୍ୟ କେତେ ସେଣ୍ଟିମିଟର? ଅପସନ୍ ଏ 14, ବି 12, ସି 10, ଡି 18। ଆମେ ତିନିଟା ସମ୍ପର୍କକୁ ତଳକୁ ତଳ ଲେଖିବା, ତାକୁ ଯୋଗ କରିବା। ଯୋଗ କଲେ କ'ଣ ଆସୁଛି ଦେଖିବା। ଏ ବି ଦୁଇଥର ଅଛି, ବିସି ଦୁଇଥର, ଏସି ମଧ୍ୟ ଦୁଇଥର। 2 into AB plus BC plus CA। ଏପଟେ ତିନିଟାକୁ ମିଶେଇବା, 24 ପ୍ଲସ୍ 26 ପ୍ଲସ୍ 30 ସମାନ 80 ସେଣ୍ଟିମିଟର। ତାହେଲେ AB plus BC plus CA କେତେ ହେବ? 80ର ଅଧା 40 ସେଣ୍ଟିମିଟର। ପଚାରିଛି କ୍ଷୁଦ୍ରତମ ବାହୁର ଦୈର୍ଘ୍ୟ। ପ୍ରତ୍ୟେକ ବାହୁ ଅଲଗା ଅଲଗା ବାହାର କରିବା ଆବଶ୍ୟକତା ନାହିଁ। ଦେଖିବା ଏଥିରୁ ସବୁଥିରୁ ବୃହତ୍ତମ କିଏ? ବୃହତ୍ତମ ଏଇଟା। ତେଣୁ କ୍ଷୁଦ୍ରତମ ବାହୁର ଦୈର୍ଘ୍ୟ ହେବ AB plus BC plus CA minus ଉପରିସ୍ଥ ସମଷ୍ଟିମାନଙ୍କ ମଧ୍ୟରୁ ବୃହତ୍ତମ ମୂଲ୍ୟଟା, ମାନେ 40 ସେଣ୍ଟିମିଟର ବିଯୁକ୍ତ 30 ସେଣ୍ଟିମିଟର। ଆମେ ପାଇଲେ 10 ସେଣ୍ଟିମିଟର। ଅର୍ଥାତ୍ କ୍ଷୁଦ୍ରତମ ବାହୁର ଦୈର୍ଘ୍ୟ ହେଉଛି 10 ସେଣ୍ଟିମିଟର। ଅପସନ୍ ସି ହେଉଛି କରେକ୍ଟ ଆନ୍ସର।